ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ପ୍ରତିମା, ଭିଲେଜ୍ ଲାଇଫ୍ ପ୍ରତିମାକୁ। ଆଜି ଆମେ ଯାଉଛୁ ବାସୁଦେବପୁର ଅଷ୍ଟମୀ ପାଇଁ କିଛି ଲୁଗାପଟା ଆଣିବା ପାଇଁ। ଚାଲନ୍ତୁ ଯିବା, ବସ୍ରେ ଆଜି ଯିବା। ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବା।
କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ? କହ ବୁଲିତେ। ବୁଲିତେ ଯାଉଛୁ। କ'ଣ ଆଣିବୁ?
କ'ଣ ଆଣିବୁ?
କ'ଣ ଆଣିବୁ?
କ'ଣ ଆଣିବୁ ଲୋ? କ'ଣ ଆଣିବୁ?
ବଡ଼ ପିଆଜ ଆଣିବୁ।
ବଡ଼ ପିଆଜ। ପିଆଜ ବରା ପିଆଜ।
ପିଆଜ କଣ କରି? ବରା ପିଆଜ।
ଓହୋ, ଆମକୁ ଶୁଭୁଛି ବଡ଼ ପିଆଜ। କ'ଣ ଆଣିବୁ? କ'ଣ
ମନ ଅଛି।
ଭୋର ଯିବ। ହଉ ଚାଲ, ଘରକୁ ପଳେଇବା।
ହଉ ଯାଆନ୍ତୁ ଦେଖିବା।
ଚାଲ ପଳେଇବା।
ତୁ ଘରକୁ ପଳା।
ଘରକୁ ପଳା। ବାଏ ବାଏ କରିଦେ, ବାଏ ବାଏ କରିଦେ, କହ ଯାଉଛି।
ଷ୍ଟାଣ୍ଡ ବାର ବାର ଭାଙ୍ଗି ୟା ଯୋଉ ଗାଡ଼ି ୟା ଯୋଉ ଡାଇନମାଟା ବହୁତ ୱେଟ୍ ସେ ଡାଇନମାଟା ଭାଙ୍ଗି ଦିଏ ଷ୍ଟାଣ୍ଡ। ଦେଖିନି କଣ କହୁଛି, ଦେଖିନି ବାପି ମହାପ୍ରଭୁ।
ପ୍ରଥମେ ଯାଇକି ପହଞ୍ଚିଲୁ, ଝିଅର ସୁ ନଥିଲା, ସୁ ଫାଷ୍ଟ କିଣାଗଲା।
ଟିକେ ରୁହ।
ତାପରେ କିଛି କିଣାକିଣି ସରିଲା ପରେ ତାପରେ ଖାଇବା ପାଇଁ ଗଲୁ ଭାତ ହୋଟେଲକୁ ଯାଇଛୁ ଭାତ ଖାଇବା ପାଇଁ।
ସଇଲା। ଖାଉନୁ। ତାକୁ ଖାନା, ତାକୁ ଖାନା।
ତାପରେ ସବୁ କାମ ସରିଲା ପରେ ଝିଅ ଶୋଇପଡ଼ିଥିଲା। ତାପରେ ଆମେ ପୁଣି ପଛରେ ଦେଇ କହୁଛନ୍ତି ଚଟପଟି ଖାଇବା ପାଇଁ। ତାପରେ ଖାଇକି ସନ୍ଧ୍ୟା ହେଲା, 4ଟା 5ଟା ହେଇଗଲା, 6ଟା ହେଇଗଲା ଘରେ ଆସିକି ପହଞ୍ଚିଲା ବେଳକୁ। ଆଜି ହେଉଛି ଗୁରୁବାର। ସେଦିନ ଆମେ ଯାଇଥିଲୁ ମଙ୍ଗଳବାର ଦିନ ବାସୁଦେବପୁର ଯାଇଥିଲୁ, କିନ୍ତୁ ସେଦିନ ମୁଁ ବି କିଛି ବି ସୁଟ୍ କରିନାହିଁ ବଜାର ଉପରେ, କାହିଁକିନା ଝିଅକୁ ନେଇକି ଯାଇଥିଲି, ଝିଅକୁ ସୁଟ୍ କରିହେଲାନି। ଯାହା ଯେତିକି କରିଛି ଆପଣମାନଙ୍କୁ ଦେଖେଇଲି। କିଛି ବି ସୁଟ୍ ତ ହେଲାନି। ତାପରେ ପଳେଇ ଆସିଲୁ, ସନ୍ଧ୍ୟା ହେଇଗଲା, ବସ୍ରେ ପୁଣି ପଳେଇ ଆସିଲୁ। ଆମେ କେବେ ବସ୍ରେ ଯାଉନା, ସବୁବେଳେ ବାଇକ୍ରେ ଯାଉ, କିନ୍ତୁ ଦିଅର ନାହାନ୍ତି ଯେହେତୁ ଯାଇଛନ୍ତି ପାଠ ଭଦ୍ରକରେ ଅଛି ରହୁଛନ୍ତି। ଆଉ ତ ଯାଇ ଆମେ ଦୁଇ ଜଣ ସେଇଠୁ କଥା ହେଇକି ଗଲୁ ବସ୍ରେ ଯିବା ଆଉ ନେଇକି ପଳେଇ ଆସିବା। ଆଉ ତାପରେ ତ ଗଲୁ ତ ବସ୍ରେ। ତାପରେ ସେଠି ବୁଲାବୁଲି ଆଉ କୌଣସି ପ୍ରକାର ହେଇପାରିଲାନି, ସୁଟ୍ କରିପାରିଲିନି। ଆଉ ତାପରେ କ'ଣ ସବୁ ଆଣିଛି, ମୁଁ କେଉଁ ଦୋକାନକୁ ଗଲି ଆପଣଙ୍କୁ ବି ଦେଖେଇ ପାରିଲିନି। ବାସ୍ ସେତିକି, କେବଳ ଝିଅର ସୁ କେବଳ ଫାଷ୍ଟ ଯାଇକି ଯେହେତୁ ଆଣିଛୁ, ସେଇ ସୁଟାକି ଆପଣମାନଙ୍କୁ ଦେଖେଇ, ଆଉ କିଛି ବି ଦେଖେଇ ପାରିଲିନି। କ'ଣ ଆଣିଛି ସବୁ ଆପଣମାନେ ଦେଖନ୍ତୁ। ସର୍ଟସ୍ ମାନେ ଏଇ ଦୁଇଟା ସେମ୍ର ଆସିଛି, ଦୁଇଟା ନଣନ୍ଦଙ୍କ ଝିଅର। ଗୋଟେ ହେଉଛି 2 ବର୍ଷ ପାଇଁ, ଏଇଟା ହେଉଛି 7 ବର୍ଷ ଗୋଟେ ନଣନ୍ଦଙ୍କ ଝିଅ। ଦୁଇ ଜଣ, ମୋର ତିନିଟା ନଣନ୍ଦ, ଗୋଟେ ମାନେ ତିନି ଜଣ, ଜଣଙ୍କ ଘରକୁ, ବଡ଼ ନଣନ୍ଦ ଘରକୁ ଯିବନି, ତାଙ୍କର ଦୁଇଟା ପୁଅ, ତାଙ୍କର ଯିବନି, କାହିଁକିନା ତାଙ୍କର ଶାଶୁ ଏବେ ଏକ୍ସପାର୍ଟ କରିଯାଇଛନ୍ତି, ତାଙ୍କ ଘରକୁ ଯିବନି। ତେଣୁ କରିକି ଏଇଟା ଦୁଇଟା ନଣନ୍ଦ ଘର, ଆଉ ଯେଉଁ ଦୁଇଟା ରହିଲେ ତାଙ୍କ ଘରକୁ ଯିବ। ଏମିତି ସେମ୍ ଆସି ଦୁଇଟା ସର୍ଟସ୍। ଆଉ ଏଇ ଟପ୍ଟା ହେଉଛି ମାନେ ଯେଉଁ 2 ବର୍ଷର ଯେଉଁ ନଣନ୍ଦଙ୍କର ଝିଅ, ତାଙ୍କ ପାଇଁ। ଦେଖନ୍ତୁ, ମାନେ ଏଇ ଟପ୍ଟା ମୋତେ ବହୁତ ଭଲ ଲାଗିଲା, ଏମିତି ହେଇଛି। ଆଉ ଏଇ ଯେଉଁ 7 ବର୍ଷର ଝିଅ ପାଇଁ, ନଣନ୍ଦଙ୍କର ଝିଅ ପାଇଁ ଯେଉଁ ଟପ୍ଟା, ଏଇଟା ଏଇଭଳି ଟାଇପ୍ର। ବଜାରରେ ବହୁତ ଭିଡ଼ ଥିଲା, ତେଣୁକରି ବହୁତ ଖୋଜିଲା ପରେ ଏଗୁଡ଼ାକ ମିଳିଲା। କିନ୍ତୁ ତଥାପି ଏବେ ଅଷ୍ଟମୀ ବଜାର ନା, ଏଇଭଳିଆ ଟାଇପ୍ର। ତାପରେ ଆସିଲା ପୁଅର କେବଳ ଜିନ୍ସ ପ୍ୟାଣ୍ଟଟା ଆଣିଲି, ଖାଲି ଏମିତି, ଖାଲି ଜିନ୍ସ ପ୍ୟାଣ୍ଟଟା। ତାର ପୁଅର ଟି ସାର୍ଟଟା ଏଇଭଳି ଟାଇପ୍ର ଜ୍ୟାକେଟ୍ ସିଷ୍ଟମ୍ ହେଇଛି, କିନ୍ତୁ ଚେନ୍ ଲାଗିନାହିଁ, ବାସ୍ ଏମିତି ପୁରା ଲାଗିଛି, ମାନେ ଚେନ୍ ଲାଗିନି କିନ୍ତୁ ପୁରା ସେଟିଂ। ନେଭି ବ୍ଲୁର, ମାନେ ଏଇଟା ବହୁତ ଭଲ ଲାଗିଲା ନେଭି ବ୍ଲୁଟା। ସେଥିପାଇଁ ଝିଅ ପାଇଁ ବା ଝିଅର ତ ଜ୍ୟାକେଟ୍ ଅଛି, ତେଣୁ କରିକି ତାର କେବଳ ଏଇଟା ଗୋଟେ ମାନେ ଗୋଟେ ପତଳା ଟାଇପ୍ର ଗୋଟେ ଆଣିଛି ଖାଲି ଏମିତି। ଏଭଳିଆର ଗୋଟେ କଲର୍ ପସନ୍ଦ ହେଲା, ପିଙ୍କ କଲର୍ ଥିଲା, ବହୁତ ଭଲ ଲାଗୁଥିଲା, କିନ୍ତୁ ବଡ଼ ହେଲା, ଆଣିପାରିଲିନି। ତାପରେ ଝିଅର ବି ଆଣିଛି, କିନ୍ତୁ ଆଣିବା କଥା ନୁହଁ, କାହିଁକିନା ତାର କୁମାର ପୂର୍ଣ୍ଣିମାକୁ ହଳେ ଆସିଥିଲା, ତାପରେ ପୁଣି ତା ଜନ୍ମଦିନ 2 ଦିନ ପରେ ପଡ଼ିଲା, ପୁଣି 2 ହଳ ଆସିଥିଲା। ତେଣୁ କରିକି ଖାଲି ଏମିତି ଗୋଟେ ପ୍ୟାଣ୍ଟଟା ଆଣିଛି, ତାର ଗୋଟେ ଟପ୍ଟା ଆଣିଛି, ବାସ୍ ଏମିତି। ତାପରେ ମୋର, କାହିଁକିନା ଘରେ କହିଥିଲେ, ଯେହେତୁ ମୁଁ ବଡ଼ ଝିଅ, ଘରେ କହିଥିଲେ ଶାଢ଼ୀ ଆଣିକି ପିନ୍ଧିବୁ ବୋଲି। ସବୁ ବର୍ଷ ଦିଅନ୍ତି ଶାଢ଼ୀ, ଏ ବର୍ଷ ବି ପଇସା ଦେଇଥିଲେ, ଶାଢ଼ୀ ନୁହଁ ପଇସା ଦିଅନ୍ତି, ମୁଁ ଆଣେ। କିନ୍ତୁ ଏ ବର୍ଷ ବି ସେଇଟା ପଇସା ଦେଇଥିଲେ, କହିଲେ ଆଣିବା ପାଇଁ କହିଥିଲେ, ଆଣିଛି ଏଇ ଶାଢ଼ୀଟା, ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା। ଏଇଟା ହେଉଛି। ତାପରେ ପୁଅର ଆଉ ଗୋଟେ ଜ୍ୟାକେଟ୍ ଆଣିଥିଲି, କିନ୍ତୁ ସେ ପିନ୍ଧି ଦେଇଛି, ପିନ୍ଧିଛି। ଆଉ ଝିଅର ବି ସୁ ଆଣିଥିଲି, ଆପଣମାନେ ଦେଖିଛନ୍ତି। ତାପରେ ଏଇଟା ଆଣିଲୁ, ଦୁଇଟା ଶାଶୁଙ୍କ ପାଇଁ ଆଣିଛି, ଦୁଇ ଜଣ ଶାଶୁଙ୍କ ପାଇଁ, ସାନ ବୋଉଙ୍କ ପାଇଁ ଏଇ ଶାଲ୍ ଦୁଇଟା। ଏ ଶାଲ୍ ଦୁଇଟା ଆଣିଛି, ଏଇଟା ଜଣଙ୍କର। କ'ଣ କରିବି, ଟିକେ ରୁହ, ଯାଉଛି ଯାଉଛି। ଏଇ ଶାଲ୍ଟା ଗୋଟେ ଶାଶୁଙ୍କ ପାଇଁ ଦୁଇ ଆଣିବା। ଆଜି ତ ଗୁରୁବାର, ଆଜି ହେଇଛି ସକାଳ 8:30 9ଟା ହେଲାଣି। ଆପଣମାନଙ୍କୁ ଦେଖେଇବି ଆଜି ଆମର ଗୋଟେ, ଆଜି ତ ଗୁରୁବାର ଉପବାସ। ଆଜି ପ୍ରଥମ ପାଳିର କ୍ଷୀରି ହେଇଥିଲା, ଦ୍ୱିତୀୟ ପାଳିର ଆମର ପିଠା ହେବ। ପିଠା ବୋଲି ମଣ୍ଡା ପିଠା ନୁହଁ, ଏଇଟା କି ପିଠା ଗୋଟେ କୁହନ୍ତି, ଦେଖେଇବି ଆପଣମାନଙ୍କୁ, ଦେଖିବେ। ବାଏ।